ହରି ବୋଲ। କ'ଣ ହେଇଛି ନା, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ସାରିବେଣି କି କ'ଣ ହବାର ଅଛି, ମାନେ ଆଜିର ଭିଡ଼ିଓରେ ଆମେ କ'ଣ କରିବା। ମୁଁ ସେଥିପାଇଁ ଆଗ ଚେକା ଫେକା ମାଡ଼ିକି ବସିଯାଏ, କାହିଁକିନା ଆଜି ମୁଁ ଗୋଟେ ଭିଡ଼ିଓ କରିବି ଯେଉଁଥିରେ ମୁଁ 20 ସେଲିବ୍ରିଟି ୟା 30 ସେଲିବ୍ରିଟିଜ୍ ମାନଙ୍କୁ ମେସେଜ୍ କରିବି, ମାନେ DM କରିବି, ଇନଷ୍ଟାଗ୍ରାମ ଥ୍ରୁ DM କରିବି। ତ ଚାଲନ୍ତୁ ସେମାନଙ୍କୁ ଆଗେ ମେସେଜ୍ କରିବା, DM କରିବା, ଯାହା ବି। ଯଦି ସେମାନେ ରିପ୍ଲାଏ ଦେଉଛନ୍ତି ତାହେଲେ ଭଲ କଥା, ଯଦି ରିପ୍ଲାଏ ନ ଦେଉଛନ୍ତି ତାହେଲେ କିଛି ଭାବିବା ଦରକାର ନାହିଁ, କାହିଁକିନା ସେମାନେ ସବୁବେଳେ ବିଜି ରୁହନ୍ତି ଆଉ କିଛି କିଛି ଥାଆନ୍ତି ଦେଖିକି ବି ସିନ୍ କରିକି ଛାଡ଼ି ଦିଅନ୍ତି, ରିପ୍ଲାଏ ଦେବାକୁ ଭାବନ୍ତିନି, ଠିକ୍ ଭାବନ୍ତିନି ୟା ତାଙ୍କର ଇଚ୍ଛା ନଥାଏ ରିପ୍ଲାଏ ଦେବାକୁ, ନହେଲେ ଅନନେସେସରି କାହିଁକି ରିପ୍ଲାଏ ଦେବେ କହିକି ସେମାନେ ରିପ୍ଲାଏ ଦେଉନଥିବେ। ଦେଖିବା ସେମାନଙ୍କ ଭିତରୁ ଫ୍ୟାନ୍ସ ମାନଙ୍କୁ କିଏ ବେଶୀ ଭଲ ପାଏ ଆଉ ରିପ୍ଲାଏ କରେ, DMର ରିପ୍ଲାଏ କରେ। ତ ମୁଁ ସେଇଥିପାଇଁ ଭାବିଲି ତ ସେମାନଙ୍କୁ ଗୋଟେ ଗୋଟେ ମେସେଜ ଦେବା, ଆଉ କ'ଣ ମେସେଜ ଦେବି ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଏବେ ହିଁ ମେସେଜ କରିବା ଷ୍ଟାର୍ଟ କରିଦେବା, ଆଉ ମୁଁ ଲାଇଭ୍ ଆପଣମାନଙ୍କୁ ଦେଖେଇବି କି ମୁଁ ସେମାନଙ୍କୁ କ'ଣ ମେସେଜ କରିବାକୁ ଯାଉଛି। ତ ଆଗେ ଷ୍ଟାର୍ଟ କରିବା, କୋଉଠୁ କାହାକୁ ମେସେଜ କରିବି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି, ଷ୍ଟାର୍ଟ କୋଉଠୁ କରିବି। ଆଉ ଫିମେଲ୍ ସେଲିବ୍ରିଟିଜ୍ ମାନଙ୍କୁ କରିବି, ମେଲ୍ ନୁହନ୍ତି, ଫିମେଲ୍ ମାନଙ୍କୁ ହିଁ କରିବି, କାହିଁକିନା ମୋତେ ମେଲ୍ ଠିକ୍ ଲାଗୁନାହାନ୍ତି, ସେଥିପାଇଁ ମୁଁ କରିବିନି, ଫିମେଲ୍ ହିଁ କରିବା। ଆଉ କେବେ ଟ୍ରାଏ କରିବା। ଆଉ କିଛି ମୁଁ ଲକ୍ ହିଁ ଖୋଲୁନି। ହଁ, ID login ଥିବ ଏଥିରେ। ଏଠି ମୁଁ ଆସିକି ରିଲ୍ସ ଚଲେଇବା ଷ୍ଟାର୍ଟ କରିଦେଲିଣି। ଠିକ୍ ଅଛି, ଇନଷ୍ଟାଗ୍ରାମ ଖୋଲିବା ମାନେ ହିଁ ରିଲ୍ସ ପାଖକୁ ପଳାଉଛି। ମୁଁ ଭିଡ଼ିଓ କ'ଣ କରିବି, କ୍ୟାମେରା ଏଠି ଅନ୍ କରି ରଖିଛି, ହେଲେ ମୁଁ ଏଠି ରିଲ୍ସ ଦେଖୁଛି। ମୁଁ ଭାବୁଛି ଷ୍ଟାର୍ଟ କରିବି ମୁଁ ଅନୁ ଚୌଧୁରୀ ମ୍ୟାମ୍ଙ୍କ ଠାରୁ। ଅନୁ ଚୌଧୁରୀ ମ୍ୟାମ୍ ହିଁ କହିବି ନା, ଯେହେତୁ ସେ ବହୁତ ବଡ଼। ଠିକ୍ ଅଛି, ଅନୁ ଚୌଧୁରୀ। କ'ଣ ମୁଁ ମେସେଜ କରିବି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। କ'ଣ ମେସେଜ କରିବି, କ'ଣ ମେସେଜ କରିବି? ଲେଖିଦେଉଛି ହାଏ ମ୍ୟାମ୍ ବିଗ୍ ଫ୍ୟାନ୍। ସମସ୍ତେ ସେଇଆ ହିଁ ମେସେଜ କରନ୍ତି ନା, ହାଇ ମ୍ୟାମ୍ ବିଗ୍ ଫ୍ୟାନ୍। ଛୋଟବେଳୁ ମୋତେ ଆପଣ ବହୁତ ଭଲ ଲାଗନ୍ତି। ସେଣ୍ଡ କରିଦେଉଛି ଏବେ। ହଁ, ସେଣ୍ଡ ହେଇଗଲା। ନେକ୍ସଟ ମୁଁ କରିବି, ତାପରେ ମୋତେ କିଏ ଭଲ ଲାଗନ୍ତି ଅଲିଉଡ଼ରେ? ମୋତେ ଭଲ ଲାଗନ୍ତି ସୂର୍ଯ୍ୟମୟୀ, ସୂର୍ଯ୍ୟମୟୀ ମହାପାତ୍ର, ଏମିତି କିଛି ନା ତାଙ୍କର, ସୂର୍ଯ୍ୟମୟୀ, ହଁ ମହାପାତ୍ର। ତାଙ୍କୁ ମେସେଜ କରିବି। କ'ଣ ମେସେଜ କରିବି? ତାଙ୍କ ହାଇଟ୍ ମୋତେ ପସନ୍ଦ, ଆଉ ମୁଁ ତାଙ୍କ ସହିତ ପିକ୍ଚର ବି ନେଇଛି। ଯଦି ମୋ ପାଖରେ ତାଙ୍କର ପିକ୍ଚର ଥିବ ମୁଁ ଏଠି ଲଗେଇଦେବି। ଆଉ ଥରେ ତାଙ୍କ ସହିତ ମୋର ଦେଖା, ଥରେ ନୁହେଁ ଦୁଇ ତିନି ଥର, ତିନି ଚାରି ଥର ଭଳିଆ ଦେଖା ହେଇଛି, କାହିଁକିନା ଆମର ଯେତେବେଳେ ଫ୍ୟାସନ୍ ୱିକ୍ ହୁଏ ସେ ଆସନ୍ତି ମଡ଼େଲ ଭଳି। ତ ହେଲେ ତାଙ୍କୁ ମୁଁ ମେସେଜ କରିବି। ମୁଁ ଅଲରେଡ଼ି ମୋର ଅଞ୍ଜଲି ବାଲା ଆଇଡ଼ିରେ ତାଙ୍କୁ ମେସେଜ କରିଛି, ହେଲେ ଏଇ ଆଇଡ଼ିରୁ ମେସେଜ କରିବି, ସ୍ଲେ ଗାଇଜ୍ ବାଲା ଆକାଉଣ୍ଟରୁ। ଲେଖିବି ହାଏ ମ୍ୟାମ୍, କ'ଣ ଲେଖିବି? ହାଏ ମ୍ୟାମ୍, ଆପଣଙ୍କ ହାଇଟ୍ ମୋତେ ବହୁତ ପସନ୍ଦ। ଟିକେ ତାରିଫ କରିଦେବା ସମସ୍ତଙ୍କର। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମୋତେ ଆପଣ ଗୋଟେ ଠିକ୍ ହିରୋଇନ୍ ଭଳି ଲାଗନ୍ତି। It's true, ସେ ଲାଗନ୍ତି, ଅନ୍ୟମାନେ ବି ଲାଗନ୍ତି, ସେମିତି ନୁହେଁ କି ଲାଗନ୍ତିନି। ହେଲେ ସିଏ ଗୋଟେ ହିରୋଇନ୍ ହେବାର ଫିଗର ହଉ କି ତାଙ୍କର ଆକ୍ଟିଂ ହଉ, ସବୁ କିଛି ମୋତେ ଭଲ ଲାଗେ। ତାପରେ ମୁଁ ମେସେଜ କରିବି, ମେସେଜ କରିବି ମୁଁ ମୋ ମାଇଣ୍ଡରେ ବି କେହି ପଶୁ ହିଁ ନାହାନ୍ତି। ଭୂମିକା, ଶିବାନୀ, ହଁ ସେମାନଙ୍କୁ କରିବା। ଠିକ୍ ଅଛି, ମୁଁ ମେସେଜ କରିବି। ଓ ମୁଁ ତାଙ୍କୁ ମେନସନ୍ ବି କରିଛି ଆଗରୁ, ସିଏ ବି ମୋତେ ମେନସନ୍ କରିଛନ୍ତି। ହା ହା, ତ ଠିକ୍ ଅଛି, ତାଙ୍କୁ ମେସେଜ କରିକି ଦେଖିବା ସେ ମୋତେ ରିପ୍ଲାଏ ଦଉଛନ୍ତି କି ନାହିଁ।
कौन है ये लोग?
ହାଏ ମ୍ୟାମ୍, କେମିତି ଅଛନ୍ତି? ନା, ଏମିତି ଆପଣଙ୍କ ସହ କଥା ହେବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମେସେଜ କରିଦେଲି। ସେଣ୍ଡ। ତାପରେ ଶିବାନୀ, ତାଙ୍କୁ ମେସେଜ କରିବି। ୟାଙ୍କୁ ବି ମୁଁ ଛୋଟବେଳୁ ଦେଖୁଛି, ମାନେ ସିଏ ବି ଛୋଟ ଥିଲେ, ମୁଁ ବି ଛୋଟ ଥିଲି। ଏବେ ସିଏ ବଡ଼ ହେଇଗଲେଣି, ମୁଁ ବି ବଡ଼ ପିଲା ହେଇଗଲିଣି, ସେ ମୋଠୁ ଅଧିକା ବଡ଼ ଏବେ। ତ ଶିବାନୀ ଦିଦି, ହାଏ ଶିବାନୀ ଦିଦି। କ'ଣ ମେସେଜ କରିବି ସମସ୍ତଙ୍କୁ ସେଇ ହାଏ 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 ଶିବାନୀ ଦିଦି, ଆପଣ ବହୁତ କ୍ୟୁଟ୍। ସେ କ୍ୟୁଟ୍ ନା, ସେଥିପାଇଁ ଆପଣ ବହୁତ କ୍ୟୁଟ୍ ଆଉ ଛୋଟ ବେଳୁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ବି ଆପଣ ମୋତେ ବହୁତ ପସନ୍ଦ ଥିଲେ। ଆପଣ ମୁଁ ଏବେ ବି ମୋର ଫେଭରେଟ୍ ଲେଖିଦେଉଛି। ଯଦି ସେ ଭିଡ଼ିଓ ତ ଦେଖିବେନି ମୋର, ମୁଁ କହିଦେଉଛି ସେ ମୋର ଫେଭରେଟ୍ ନୁହନ୍ତି, ହେଲେ ଟିକେ ଟିକେ ଦେବା। ଆଉ ହେଉଛି ଏଲିନା ସାମନ୍ତରାୟ। ଆଉ ଏବେ ତ ସେ ମ୍ୟାରେଜ୍ ପରେ ମୋତେ ବେଶୀ ଭଲ ଲାଗୁଛନ୍ତି, କାହିଁକିନା ସେ ପୁରା ଆମ ଟ୍ରାଡିସନାଲକୁ ନେଇକି ହିଁ ରହୁଛନ୍ତି, ସେମିତି ତ ବଦମାସି ହେଉନାହାନ୍ତି, ସେଥିପାଇଁ ମୋତେ ଟିକେ ସେ ଏବେ ଭଲ ଲାଗୁଛନ୍ତି। ତ ସେଇ କଥା ମୁଁ ତାଙ୍କୁ କହିବି, Hello ma'am, hello ma'am, ma'am କହିବି ନା ହ୍ୟାଲୋ ଦିଦି କହିବି? ମ୍ୟାମ୍ କହିଦେଉଛି। ହ୍ୟାଲୋ ମ୍ୟାମ୍, ଆପଣ ମ୍ୟାରେଜ୍ ପରେ ବହୁତ ସୁନ୍ଦର ଲାଗୁଛନ୍ତି। ୟା ପରେ ଗୋଟେ କାମ କରିବା, ଏବେ ୟା ପରେ ଗୋଟେ କାମ କରିବା, ସମସ୍ତଙ୍କ ମେସେଜ ତଳେ ନା ଗୋଟେ ଲେଖିଦେବା ପ୍ଲିଜ୍ ରିପ୍ଲାଏ, ପ୍ଲିଜ୍ ରିପ୍ଲାଏ।
Correct.
ମୋ ମାଇଣ୍ଡକୁ ନା ମହେଶ୍ୱତା ରାୟଙ୍କ ବିଷୟରେ ବି ଆସୁଛି। ମ୍ୟାମ୍, ମହେଶ୍ୱତା ରାୟ ମ୍ୟାମ୍, ମହେଶ୍ୱତା ମ୍ୟାମ୍ ଯାହା ବି, ତାଙ୍କର ଫଲୋଅର୍ସ ଏତେ ବି ନାହାନ୍ତି। ହ୍ୟାଲୋ ମ୍ୟାମ୍, କେମିତି ଅଛନ୍ତି? ଠିକ୍ ଅଛି, ତାଙ୍କୁ ବି ମେସେଜ କରିଦେଲି। ଆଉ କିଏ ଅଛନ୍ତି? ଆରେ ଅର୍ଚିତାକୁ ମୁଁ କେମିତି ଭୁଲିଗଲି, ଅର୍ଚିତା ମ୍ୟାମ୍କୁ ମୁଁ କେମିତି ଭୁଲିଗଲି, କାହିଁକିନା ସିଏ ତ ମୋ ଛୋଟବେଳୁ ହିଁ ଫେଭରେଟ୍ ଥିଲେ ନା। ତାଙ୍କୁ ମେସେଜ କରିହେବନି, ଶୋ କରୁନି ମେସେଜ ଅପସନ୍, ତାଙ୍କୁ ମେସେଜ କରିହେବନି ଗାଇଜ୍। ସେ କିଛି ଷ୍ଟୋରି ବି ରଖିନାହାନ୍ତି ଯେଉଁଥିରେ ମୁଁ ରିପ୍ଲାଏ ବି କରିପାରିବି। ଠିକ୍ ଅଛି, ୟାଙ୍କୁ ପେଣ୍ଡିଂ ରଖିଦେବା, ନେକ୍ସଟ ଟାଇମ୍ କେବେ ମେସେଜ କରିବା। ଗାଇଜ୍, ମୁଁ ଆସିଗଲି ଏବେ ଏଲିନା ସାମନ୍ତରାୟଙ୍କ ଫଲୋଇଂ ଲିଷ୍ଟରେ, ସେଇଠି ଜଣେ ଜଣଙ୍କୁ ମେସେଜ କରିବି। ଷ୍ଟାର୍ଟ ମୁଁ କରିବି ଅନ୍ତରା ଅଫିସିଆଲ, ଅନ୍ତରା ସିଙ୍ଗରଙ୍କୁ ବି ମେସେଜ କରିହେବ, ମୁଁ ସିଙ୍ଗରଙ୍କୁ ବି ମେସେଜ କରିପାରିବି, ତାଙ୍କୁ ବି ମୁଁ ମେସେଜ କରିଦେଉଛି। ହାଇ ଦିଦି ଲେଖିଦେଉଛି, ଆପଣ ମୋର ଫେଭରେଟ୍, ସମସ୍ତଙ୍କୁ ଫେଭରେଟ୍ କରିଦେଲି ଆଜି। ଆପଣଙ୍କ ସହ ଦେଖା କରିବାକୁ ମୋତେ ବହୁତ ଇଚ୍ଛା। କେତେ ମିଛ କଥା କହିଦେଉଛି ମୁଁ, ନା ମିଛ ନୁହେଁ ସତ। ସେମିତିରେ ଦେଖା କରିବାକୁ ହେଲେ କ'ଣ ମୁଁ ଦେଖା କରିବାକୁ ଯିବିନି ନା କ'ଣ? ହେଲେ ଏବେ ତ ଦେଖା କରିପାରିବିନି, ଘରେ ହିଁ ଅଛି, କୁଆଡ଼େ ଯିବି? ସିଏ ଭୁବନେଶ୍ୱର କି କଟକରେ ଥିବେ। ତମନ୍ନା ଅଫିସିଆଲ, ତାପରେ ତମନ୍ନା ଅଫିସିଆଲକୁ ମୁଁ ମେସେଜ କରିବି, ସିଏ ମୋତେ ବହୁତ ଭଲ ଲାଗନ୍ତି, ସେ ବି ମୋତେ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ହିରୋଇନ୍ ଭଳି ଲାଗନ୍ତି, ତାଙ୍କ ସହିତ ବି ମୋର ଫଟୋସ୍ ଅଛି। ହ୍ୟାଲୋ ହ୍ୟାଲୋ ଦିଦି, ଦିଦି ହିଁ କହିଦେଉଛି, ମ୍ୟାମ୍ ଫ୍ୟାମ୍ କହିହେବନି ଆଉ। ଆପଣଙ୍କ ଶାଶୁ ମା ମୋତେ ବହୁତ ପସନ୍ଦ, ପ୍ଲିଜ୍ ଆପଣଙ୍କ ଶାଶୁ ମାଙ୍କୁ ମୋ ମେସେଜ ଦେଖେଇବେ। ମେସେଜ କରିଦେଲି, ଏବେ ମୁଁ ତାଙ୍କ ଶାଶୁଙ୍କୁ ହିଁ ମେସେଜ କରିବି, ନମିତା ଅଗ୍ରୱାଲ ମ୍ୟାମ୍କୁ ହିଁ ମେସେଜ କରିବି ଆଉ କହିବି ଆପଣଙ୍କ ବୋହୂ ମୋତେ ପସନ୍ଦ, ଆପଣ ଆଉ ଆପଣଙ୍କ ବୋହୂଙ୍କ ଯୋଡ଼ି ମୋତେ ବହୁତ ପସନ୍ଦ। ହେଇଗଲା। ମୋତେ ଲାଗୁନି ଏମାନଙ୍କ ଭିତରୁ କେହି ମେସେଜ କରିବେ ମୋତେ, କାହିଁକିନା ଏମାନେ ବହୁତ ଟପ୍ ଲିଷ୍ଟରେ ଅଛନ୍ତି। ଅନିଶା ମହାକୁର, ଅନିଶା ଦି, ସ୍ୱାଭିମାନ ଗୋଟେ ସିରିଏଲ୍ ଚାଲିଥିଲା, ସେଇଠି ମୋତେ ପସନ୍ଦ ଆସିଯାଇଥିଲେ। ଆଉ ମୁଁ ଏବେ ମେସେଜ କରିବି କି ମ୍ୟାମ୍, ହାଏ ମ୍ୟାମ୍, ଗୋଟେ ରିପ୍ଲାଏ ମିଳିଲେ ମୁଁ ବହୁତ ଖୁସି ହେବି। ମୁଁ ବହୁତ ଖୁସି ହେବି, କାହିଁକିନା ସେ ମୋତେ ବହୁତ ପସନ୍ଦ। ତାପରେ ଦିବ୍ୟା ମହାନ୍ତି, ସିଏ ବି ମୋତେ ବହୁତ ପସନ୍ଦ। ହ୍ୟାଲୋ ଦିଦି, କେମିତି ଅଛନ୍ତି? ଯେମିତି ମୁଁ ଆଗରୁ ତାଙ୍କ ସହ କଥା ହେଇଛି, କେମିତି ଅଛନ୍ତି? ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ନା ସବୁ ସ୍କ୍ରିନ୍ରେ ହିଁ ଦେଖେଇ ଦେଉଛି। ପ୍ରକୃତି ମିଶ୍ର, ସିଏ ବି ମୋତେ ବହୁତ ପସନ୍ଦ। ପସନ୍ଦ ଦ ସେନ୍ସ, ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲେ ମୋତେ ପସନ୍ଦ, ତାପରେ ତ ସିଏ ବଲିଉଡ଼ରେ ଯାଇ କାମ କଲେ, ତ ତାପରେ ତାଙ୍କର କିଛି ମୁଁ ଆଉ ଭିଡ଼ିଓସ୍ କି କ'ଣ କିଛି ଦେଖିନି କି ଫଲୋ ବି କରିନି। ନାଇଁ, ଫଲୋ କରିଛି ମୁଁ, ହେଲେ ମେସେଜ୍ କେବେ କରିନି, କାହାକୁ ବି ମେସେଜ୍ କରିନି, ସମସ୍ତଙ୍କୁ ମେସେଜ୍ କରିଛି। ଆଉ ସେମାନଙ୍କୁ ତ ସେମ୍ ମେସେଜ୍ ଆସୁଥିବ ନା, ସେ କାହିଁ ମୋ ମେସେଜ୍ର ରିପ୍ଲାଏ କରିବେ? ଆପଣ ବହୁତ କ୍ୟୁଟ୍ ଆଉ ଟ୍ୟାଲେଣ୍ଟେଡ଼, ପ୍ଲିଜ୍ ରିପ୍ଲାଏ। ତାଙ୍କ ପାଖରେ ସେତେ ସମୟ ନାହିଁ, ମୋ ପାଖକୁ ରିପ୍ଲାଏ ଆସିବ, ହେଲେ ବି ମୁଁ ମେସେଜ୍ କରିଦେଉଛି। ପରେ ମେସେଜ୍ କରିବି ଜୟା ବିଶ୍ୱାସ। ଜୟା ତରଙ୍ଗ ମ୍ୟୁଜିକ୍ରେ ହେଉଛି ଗୋଟେ ଥିଲା, ସେଟା କ'ଣ ଥିଲା ତ, ତୋ ବିନା ତୋ ବିନା ଏ ମୋର ମନ ବୁଝେ ନା, ଏକା ଏକା ବଞ୍ଚି ହୁଏ ନା, ଏମିତି କ'ଣ ଗୋଟେ ଥିଲା, ସେଇଟାରେ ମୋତେ ସେ ପସନ୍ଦ ଆସିଥିଲେ। ଏକା ଏକା ନା, ଏକା ଏକା ଭଲ ଲାଗେ ନା, ସେଇଟା ମୁଁ ମେସେଜ କରିବି ଏବେ। ହାଏ ମ୍ୟାମ୍, ଆପଣ ମୋତେ ଏକା ଏକା ଭଲ ଲାଗେ ନା, ଆଉ ଥରେ ଷ୍ଟାର୍ଟ କରନ୍ତୁ।
କାହିଁକିନା ମୋତେ ସେଇଟା ଭଲ ଲାଗେ। ଆଉ ଏବେ ତ ମୁଁ ଟିଭି ଦେଖୁନାହିଁ, ହେଲେ ଯଦି ଏଇଟା ଷ୍ଟାର୍ଟ ହେବ ମୁଁ ନିହାତି ଦେଖିବି। ମୁଁ ୟୁଟ୍ୟୁବରେ ଯାଇକି ଦେଖିବି ନହେଲେ। ହେଇଗଲା। ପିହୁ ମହାପାତ୍ର, ହ୍ୟାଲୋ ହ୍ୟାଲୋ ଦିଦି। ସେ ପୁରା ଛୋଟ ପିଲାଙ୍କ ଭଳିଆ ରୁହନ୍ତି ନା, ତ ତାଙ୍କୁ ମୁଁ ଲେଖିଦେଉଛି ଆପଣ ବହୁତ କ୍ୟୁଟ୍। ଯେଉଁ ଫଲୋଇଂ ଲିଷ୍ଟରେ ଖୋଜିକି ପାଇଲି ଦେବଯାନୀ ଦେଗୁରିଆ, ତାଙ୍କୁ ମୁଁ ଅଲରେଡ଼ି ମେନସନ୍ ବି କରିଛି, କିନ୍ତୁ ସେ କିଛି ରିପ୍ଲାଏ ଦେଇନଥିଲେ। ସରିନା ବୋଲି ମୋର ଗୋଟେ ଫ୍ରେଣ୍ଡ ଅଛି, ତାଙ୍କ ଶୋ ଷ୍ଟପର ହେଇଥିଲେ ସେ ଦେବଯାନୀ। ସେତେବେଳେ ମୁଁ ତାଙ୍କୁ ମେନସନ୍ କରିଛି, କିନ୍ତୁ ସେ ରିପ୍ଲାଏ କରିନାହାନ୍ତି କିଛି ବି। ହେଲେ ବି ମୁହଁକୁ ହରେଇକି ମେସେଜ୍ କରିଦେବାଟା ଭଲ, କାହିଁକିନା ଆଜି ଆମର ଚ୍ୟାଲେଞ୍ଜ ଅଛି। ଲିପ୍ସା ମିଶ୍ର, ତୋ ଗଳାରେ ତୁଳସୀ ମୁଁ। ଆପଣଙ୍କ ଆଖି ମୋତେ ବହୁତ ପସନ୍ଦ, ଆଖି ମୋତେ ବହୁତ ପସନ୍ଦ ଆପଣଙ୍କ। ମୁଁ ଏମିତି କାହିଁ ହେଉଛି? I am Shraddha Panigrahi, ସେ ବି ତ ଭଲ, ତାଙ୍କୁ ମେସେଜ କରିବା। ତା ପୂର୍ବରୁ ମୋତେ ଆଗ ଖୋଜିବାକୁ ପଡ଼ିବ ସେ ୟୁଟ୍ୟୁବରେ ଅଛନ୍ତି କି ନାହିଁ। ମୁଁ ୟୁଟ୍ୟୁବ ସର୍ଚ୍ଚ କରୁଛି ୟୁଟ୍ୟୁବରେ। ହଁ, ଅଛନ୍ତି ସେ ୟୁଟ୍ୟୁବରେ। ହେଲା, 2 ଡେଜ୍ ତଳେ ଭିଡ଼ିଓ ଆସିଥିଲା। ଲେଖିଦେଉଛି, ଡେଲି ବ୍ଲଗ୍ସ ଆଣନ୍ତୁ, ମୁଁ ଅପେକ୍ଷାରେ ରହୁଛି। ଏଇଟା ମୁଁ ମିଛ କଥା କହିଦେଲି, ହେଲେ ମୋତେ ଟିକେ ମିଛ କହିବାକୁ ପଡ଼ିଲା, କାହିଁକି ନା ଆଉ ମେସେଜେସ୍ ନାହିଁ, ସେମିତି ସେମ୍ ମେସେଜ ସମସ୍ତଙ୍କୁ କରିବି। ଆଉ ଜଣେ Pragya Hota, hi ma'am, please reply. ତାପରେ ଏତେ ଜଣଙ୍କୁ ମେସେଜ କଲା ପରେ ମୁଁ ପାଇଛି ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ମୁଁ ଭୁଲି ଯାଇଥିଲି। କେମିତି ଭୁଲିଥିଲି ମୁଁ ଜାଣିନି, ହେଲେ ମୁଁ ଭୁଲି ଯାଇଥିଲି। ତ ତାଙ୍କୁ ମେସେଜ କରିବା, ହ୍ୟାଲୋ ମ୍ୟାମ୍। ତାପରେ କରିବା ଅରୁନ୍ଧତୀ ଦେବିକା, ତାଙ୍କୁ ଖୋଜିକି ପାଇଲି, ତ ତାଙ୍କୁ ମେସେଜ କରିବା, hello ma'am, you are so beautiful. ବାସ୍ ଏତିକି। ଝିଲିକ, ତାଙ୍କୁ ମୋତେ ମାନେ ସେ ମୋତେ ବହୁତ ପସନ୍ଦ, କାହିଁକି ନା ସେ ଯେତେବେଳେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ସେହି ଗୋଟେ ହିରୋଇନ୍ ଯିଏ ହିରୋଇନ୍ ଭଳିଆ ଲାଗୁଥିଲେ। ପ୍ଲିଜ୍ ମୁଭି କରନ୍ତୁ। ସୁପ୍ରିୟା ନାୟକ, ସେ ବି ମୋତେ ବହୁତ ପସନ୍ଦ। ତାଙ୍କ ସହିତ ବି ମୁଁ ଦେଖା ବି କରିଥିଲି ଥରେ, ଗୋଟେ କାମ ଥିଲା ସେଥିରେ ତାଙ୍କୁ ଦେଖା ବି କରିଥିଲି। ତ ଏବେ ତାଙ୍କୁ ମେସେଜ କରିବା, ସେ ମୋତେ ଚିହ୍ନି ପାରିବେ କି ନାହିଁ ମୁଁ ଜାଣିନି। କେମିତି ଅଛନ୍ତି ଜାଣିପାରିଲେ? ଲାଗୁନି ମେସେଜ ରିପ୍ଲାଏ ଆସିବ, ହେଲେ ଆମ କାମ ଆମେ କରିବା, ଦେଖାଯାଉ। ତାପରେ Suman Patnaik, you are so beautiful. ଠିକ୍ ଅଛି, ଏବେ ମୋର ସରିଗଲା, ଯାହାକୁ ମେସେଜ କରିବା କଥା କରିଦେଲି। ଆଉ ଦେଖାଯାଉ ସେମାନେ କ'ଣ ରିପ୍ଲାଏ ଦେଉଛନ୍ତି କି ରିପ୍ଲାଏ ଦେଉନାହାନ୍ତି, କାହିଁକିନା ମୋତେ ଲାଗୁନି, ମୋର ଏକ୍ସପେକ୍ଟେସନ୍ ନାହିଁ କାହାଠୁ କି ମୋତେ ରିପ୍ଲାଏ ଆସିବ। ହେଲେ ବି ଆମେ ତାଙ୍କର ଅପେକ୍ଷା କରିବା, ମାନେ ମୁଁ ତାଙ୍କର ଅପେକ୍ଷା କରିବି ସେମାନେ ମେସେଜର ରିପ୍ଲାଏ ଦେଉଛନ୍ତି କି ନାହିଁ, ତାପରେ କାଲିକି ଦେଖାଯିବ। ମୁଁ ଆସିଗଲି ଆଉ 24 ଆୱାର ଆମର ହେଇ ବି ଗଲା, ଆଉ ତା ଭିତରୁ ମେସେଜ କିଛି କିଛି ଆସିଛି, କିଛି କିଛି ନୁହେଁ, ଜଣଙ୍କର ଆସିଛି, ସେ ହେଉଛନ୍ତି ସୂର୍ଯ୍ୟମୟୀ ମହାପାତ୍ର। ତାଙ୍କ ଛଡ଼ା ଆଉ କାହାର ବି ମେସେଜ ଆସିନି। ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇ ଦେଉଛି କି ତାଙ୍କ ମେସେଜ କ'ଣ ଆସିଛି ଆଉ ରିପ୍ଲାଏ କ'ଣ ଦେଇଛନ୍ତି ସିଏ। ଆଉ ସେ ଏମିତିରେ ବି ମୁଁ କହିଥିଲି କି ସେ ମୋତେ ବହୁତ ଭଲ ଲାଗନ୍ତି, ଆଉ ମୁଁ ଏଇଟା ତାଙ୍କୁ ସତ କହିଥିଲି, ଆଉ ବହୁତ ଜଣଙ୍କୁ ମୁଁ ମିଛ କହିଦେଇଥିଲି, ସେଥିପାଇଁ ମୋତେ ତାଙ୍କ ରିପ୍ଲାଏ ଆସିଲାନି। ତାପରେ ଆଉ ଗୋଟେ ଭିଡ଼ିଓ ବନେଇବି ଯେଉଁଟାରେ ମୁଁ ଫିମେଲ୍ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ ମେସେଜ କରିବି, ଦେଖିବା ତାଙ୍କର ରିପ୍ଲାଏ ଆସୁଛି କି ନାହିଁ। ତ ଠିକ୍ ଅଛି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି।